ଝାଡ଼ଖଣ୍ଡରେ ଦେଖିବାକୁ ମିଳିଛି କଳ୍ପନା ଯାଦୁ। ପୁରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କ ଚର୍ଚ୍ଚା। ତେବେ ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ମିଳିବେ ହେମନ୍ତ ସୋରେନ। ହେଲେ ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟକୁ ଜିତାଇବାରେ କଳ୍ପନାଙ୍କର ରହିଛି ବଡ଼ ଭୂମିକା। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ହୋଇଥିଲା ନିର୍ବାଚନ। ଏଥର ଗାଣ୍ଡେୟ ଆସନରୁ ଜିତିଛନ୍ତି କଳ୍ପନା। ରାଜନୀତିରେ ପ୍ରବେଶ ପୂର୍ବରୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ କଳ୍ପନା। ଓଡ଼ିଶା ଝିଅ କଳ୍ପନା। ମୟୂରଭଞ୍ଜ ଜିଲ୍ଲା ବାରିପଦା ଝିଅ କଳ୍ପନା ଏବେ ବେଶ୍ ଚର୍ଚ୍ଚାରେ। ସେ 1976 ମସିହାରେ ରାଞ୍ଚିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଅମ୍ପା ମୁର୍ମୁ ଜଣେ ଅବସରପ୍ରାପ୍ତ ସେନାଧିକାରୀ ଥିବାବେଳେ ତାଙ୍କର ମା ଥିଲେ ଗୃହିଣୀ। କଳ୍ପନା ବାରିପଦା କେନ୍ଦ୍ରୀୟ ବିଦ୍ୟାଳୟରେ ନିଜର ସ୍କୁଲ ପଢ଼ା ଶେଷ କରିଥିଲେ। ପରେ ସେ ଭୁବନେଶ୍ୱରର ଏକ କଲେଜରୁ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। ବ୍ୟବସାୟରେ ତାଙ୍କର ରୁଚି ଥିବାରୁ ସେ ମାଷ୍ଟର ଡିଗ୍ରୀ ମଧ୍ୟ ଶେଷ କରିଛନ୍ତି। ପ୍ଲେ ସ୍କୁଲରୁ ପଲିଟିକ୍ସ। 7 ଫେବୃଆରୀ 2006ରେ ହେମନ୍ତ ସୋରେନଙ୍କୁ ବିବାହ କରିଥିଲେ କଳ୍ପନା। ଝାଡ଼ଖଣ୍ଡରେ ସମାଜସେବୀ ଭାବରେ ଜଣାଶୁଣା କଳ୍ପନା ଗୋଟିଏ ପ୍ଲେ ସ୍କୁଲର ନିର୍ଦ୍ଦେଶିକା ମଧ୍ୟ ଥିଲେ। ତାଙ୍କର ଦୁଇ ପୁଅଙ୍କ ନାଁ ନିଖିଲ ଓ ଅଂଶ। କଳ୍ପନାଙ୍କ ରାଜନୀତି ଏଣ୍ଟ୍ରି। ହିନ୍ଦୀ ଓ ଇଂରାଜୀରେ ଅନର୍ଗଳ ଭାଷଣ ଦେଉଥିବା କଳ୍ପନା ତାଙ୍କ ଦକ୍ଷତା ପାଇଁ ପାର୍ଟି କାର୍ଯ୍ୟକର୍ତ୍ତା ଓ ଜନତାଙ୍କ ପ୍ରିୟ ହୋଇଥିଲେ। ତାଙ୍କ ନିର୍ବାଚନୀ ସଭାରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଖୁବ୍ କମ୍ ସମୟରେ ଲୋକପ୍ରିୟ ପାଲଟିଥିଲେ କଳ୍ପନା। ଜାନୁଆରୀ 2024ରେ ଲ୍ୟାଣ୍ଡ ସ୍କାମ୍ ମାମଲାରେ ଗିରଫ ହୋଇ ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏହାପରେ ଚମ୍ପାଇ ସୋରେନ ହୋଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ହେମନ୍ତ 5 ମାସ ଜେଲରେ ରହି ଜାମିନ ଆସିବା ପରେ ଚମ୍ପାଇ ସୋରେନଙ୍କ ସହ ଅନ୍ୟ ନେତାମାନେ ଜେଏମ୍ଏମ୍ ଛାଡ଼ି ବିଜେପିରେ ମିଶିଥିଲେ। ଏହି ସମୟରେ ରାଜନୀତିରେ ଏଣ୍ଟ୍ରି କରିଥିଲେ କଳ୍ପନା। ଲୋକସଭା ନିର୍ବାଚନରେ ଜୋରଦାର ପ୍ରଚାର କରିଥିଲେ କଳ୍ପନା। ଜୁନରେ ଗାଣ୍ଡୟ ସିଟ୍ରୁ ଉପନିର୍ବାଚନ ଲଢ଼ି 26,000 ଭୋଟରେ ଜିତିଥିଲେ। ସେ ବିଧାନସଭା ନିର୍ବାଚନରେ ସବୁଠୁ ଅଧିକ ପ୍ରଚାର କରିଥିବା ବେଳେ ପୁଣି ଗାଣ୍ଡୟ ରହିଛି କଳ୍ପନାଙ୍କ ପାଇଁ ନିର୍ବାଚନୀ ମଇଦାନ।